କହିଥିଲି ନା, ଝିଅମାନଙ୍କୁ ବୁଝିବା ବହୁତ କମ୍ପ୍ଲିକେଟେଡ୍। पहले इस्तेमाल करो, फिर विश्वास करो। ଖୁସି ହେବି।
उफ, तुम और तुम्हारे सस्ते नशे।
ନା, ଏଇଟା ବୁଝିବା ଲୋକ ବୁଝିଗଲେଣି।
ହୁଁ ହୁଁ
ଟିକେ କଷ୍ଟ ହବ, କଷ୍ଟ କଲେ କୃଷ୍ଣ ମିଳେ।
ହୁଁ ସାବାସ।
ହଉ,
ମୁଁ ଫ୍ରିଜ୍ ଭିତରେ ପଶିଯିବି।
ଯେତିକି ହେଇଛି ଫ୍ରିଜ୍ ଭିତରେ କ'ଣ, ସେ ଉପରେ ଯୋଉ ମିନି ଫ୍ରିଜ୍ ନାହିଁ, ସେଥିରେ ମୁଦାମୁଦି କରି ପଶିଦେଲେ ବି ପଶିଯିବ।
ତମ ପୁଅ ପିଲାମାନଙ୍କ ଅଭ୍ୟାସ ଥିବ, ମାନେ କ'ଣ ବାଥରୁମ୍ ଭିତରକୁ ଫୋନ୍ ନେଇଯିବାର।
समझ रहे हो? समझ रहे हो?
ନାଇଁ, କ'ଣ କୁଛ ବି।
ହଁ, ଆଉ ନମସ୍କାର ଭିଉର୍ସ, ମୁଁ ସୌମ୍ୟ ସ୍ୱରୂପ ପାଢ଼ୀ ଆଉ ଆପଣଙ୍କ ଫେଭରେଟ୍ ସିରିଏଲ୍ ମାୟାବିନୀର ଅଂଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣ୍ୟଶ୍ଵେତା ବିଶ୍ୱାସ, ମାୟାବିନୀ ସିରିଏଲର ଈଶାନୀ।
ସୋ ଚାଲନ୍ତୁ ଭିଉର୍ସ, ଏବେ ଷ୍ଟାର୍ଟ କରିବା ଆପଣଙ୍କର favourite segment serials or serials. First start କରିବା what if. Start କରିବା।
ଯଦି ତମେ ସକାଳୁ ଉଠିଲ ଆଉ ତମେ ଦେଖିଲ କି ତମେ ଝିଅ ହେଇସାରିଛ, ଦେନ୍ ତମେ କ'ଣ, ତମ ରିଆକ୍ସନ୍ କ'ଣ ରହିବ?
ନିଜକୁ ଦେଖିବି, ମାନେ ଝିଅ ହେଲେ କେମିତି ଦେଖାଯାଆନ୍ତି। ମୋର ଯଦି ଗୋଟେ ଝିଅ ଭର୍ସନ ଆସୁଛି, ମୁଁ କେମିତି ଦେଖାଯାଉଛି ଝିଅ ହିସାବରେ। ତାପରେ ହଁ, ଫଟୋ ଉଠେଇକି ଇନଷ୍ଟାରେ ପୋଷ୍ଟ କରିଦେବି, ବେଶୀ ଲାଇକ୍ସ ଆସିବ।
ଫଟୋ ବି ଉଠେଇଦବ, କାହିଁକିନା ମାନେ ଝିଅ ହେଲେ କ'ଣ ବେଶୀ ଲାଇକ୍ସ ଆସେ ଆଉ ପୁଅ।
ହଁ, ଏବେ ଗୀତ ଅଛି ନା, ସାରା ଜମାନା ହସିନୋ କା ଦିୱାନା। ତ
ଓ
ଆଉ ବାସ୍ ସେତିକି, ଫଟୋ ଉଠେଇଦେବି, ଦେଖିବି, ଖୁସି ହେବି।
ଉଫ୍, ତୁମ और तुम्हारे सस्ते नशे।
ନା, ଏଇଟା ବୁଝିବା ଲୋକ ବୁଝିଗଲେଣି, ଭିଉର୍ସ ମାନେ ବହୁତ ଚାଲାକ ନା।
ହୁଁ ହୁଁ ହୁଁ
ଯଦି ତମେ ଗୋଟେ ପାର୍ଟିକୁ ଯାଇଛ ଆଉ ବହୁତ ମାନେ ଭିଡ଼ ଅଛି, ସମସ୍ତେ ବହୁତ ବହୁତ ଲୋକ ଅଛନ୍ତି, ଆଉ ତମେ ହଠାତ୍ ଦେଖିଲ କି ଦୁଇଟା ଅଲଗା ଅଲଗା ସୁ ପିନ୍ଧିଦେଇଛ, ତାହେଲେ ତମେ କ'ଣ କରିବ?
ସେଇଟା ଫ୍ୟାସନ୍ ଆଜିକାଲିର।
ମୁଁ କହିଥିଲି ନା, ଝିଅମାନଙ୍କୁ ବୁଝିବା ବହୁତ କମ୍ପ୍ଲିକେଟେଡ୍।
ନାଇଁ, ଏଇଟା କିଛି ବି ନାହିଁ। ଦେଖ, ଏଇଟା ନର୍ମାଲ, ଆଜିକାଲିର ତ ଫ୍ୟାସନ୍ ହେଇଗଲାନି, ମାନେ ଗୋଟେ ଅଲଗା ଆଉ ଗୋଟେ ଅଲଗା।
କିଛି ଫ୍ୟାସନ୍ ଏସବୁ କଭି ଖୁସି କଭି ଗମ୍ ଦେଖିକି ପୁରା କ୍ୟାରେକ୍ଟର କହୁଛି। ତମେ ଅଲଗା ଅଲଗା ସୁ ପିନ୍ଧି ଯାଅ ତାହେଲେ ପାର୍ଟିକୁ?
ହଁ, ମୁଁ ନର୍ମାଲି ଯଦି ବି ପିନ୍ଧିକି ପଳେଇ ଯାଇଛି, ତ ଏଇଟା ସମସ୍ତେ ଭାବିକି ଏଇଟା ମୋ ଫ୍ୟାସନ୍। ଆଉ ଆଜିକାଲିକା ଜମାନା ଯେମିତି ହେଲାନି, ସମସ୍ତେ ସେଇଆ ହିଁ ମାନୁଛନ୍ତି।
ବଢ଼ିଆ, ତମେ ସବୁ ଅଲଗା ଅଲଗା ପିନ୍ଧ ନା। पहले इस्तेमाल करो, फिर विश्वास करो। ଛାଡ଼, ତମେ ପଚାର।
ଯଦି ତମେ ତମ ଫୋନ୍ଟାକୁ ମାନେ ତମ ଟଏଲେଟ୍ ଭିତରେ, ମାନେ ଏମିତି କଲ୍ରେ ଜଷ୍ଟ କଥା ହେଉଥିବ ନର୍ମାଲି, ତ ଗଳି ପଡ଼ିବ ବାଇଚାନ୍ସ, ମାନେ ଏମିତିରେ ତ ତମ ପୁଅ ପିଲାମାନଙ୍କ ଅଭ୍ୟାସ ଥିବ, ମାନେ କ'ଣ ବାଥରୁମ୍ ଭିତରକୁ ଫୋନ୍ ନେଇଯିବାର।
ଝିଅମାନେ ତାହେଲେ ନିଅନ୍ତି ନା?
ନାଇଁ ନାଇଁ,
ଝିଅମାନେ ସବୁ ଲ୍ୟାପଟପ୍ ନେଇଯାଆନ୍ତି ବାଥରୁମକୁ।
ଅବଭିୟସଲି ବେସିକାଲି ପୁଅ ପିଲା ହିଁ ନିଅନ୍ତି ତ।
समझ रहे हो? समझ रहे हो?
ନାଇଁ, କୁଛ ନାଇଁ।
ହଁ, ପଚାର।
ତ ତମେ କ'ଣ କର?
ଯଦି ଫୋନଟା ଟଏଲେଟରେ ଗଳି ପଡ଼ିଲା,
କଲ୍ରେ କଥା ହଉଥିବ, ପୁଣି ସେ ଫେଭରେଟ୍ ପର୍ସନ୍ ଥିବ।
ତାହେଲେ ଗୋଟେ କାମ କରିବି, ସେଇଠି ଜରି ତ ଥିବ ଅଫକୋର୍ସ, ମାନେ ବାଥରୁମରେ। ଫୋନଟା ଭାଇ ଲାଇଫ୍, ଫୋନଟାକୁ ହରେଇ ପାରିବିନି। ଫୋନରେ ବହୁତ କିଛି ଅଛି, ମୋ ଫୋନ୍ ପେ, ଜି ପେ ସବୁ ଅଛି। ଜରିରେ ହାତ ମାରିଦେବି, ଆଖି ବନ୍ଦ କରିଦେବି, ସେ ବାଁ ହାତରେ ଆଖି ବନ୍ଦ କରିକି କାଢ଼ିଦେବି। ତାହେଲେ ସବୁ ଖରାପ ସ୍ୱପ୍ନ ଭାବି ଭୁଲିଯିବି। ମୁଁ ଭୁଲିଯାଏ ବହୁତ ଜଲ୍ଦି।
କ'ଣ କୁଛ ବି କୁଛ ବି।
ହଁ, ଆଉ ଫୋନ୍ ବିନା ବଞ୍ଚି ହେବନି। କଣ୍ଟାକ୍ଟ ଅଛି, କେତେ କ'ଣ ଅଛି ସବୁ। ଟିକେ କଷ୍ଟ ହବ, କଷ୍ଟ କଲେ କୃଷ୍ଣ ମିଳେ। ହଉ, ମୁଁ ପଚାରୁଛି ଏବେ, ଯଦି ତମେ ଘରେ ରାତିରେ ତମ ଯେଉଁ ସିଢ଼ି ଅଛି, ସିଢ଼ିରେ ଗୋଟେ ଫୁଟ୍ ଷ୍ଟେପ୍ ଶୁଣିଲ, ଟକ୍ ଟକ୍ ଟକ୍, ରାତି 2ଟାରେ, କ'ଣ କରିବ?
ସାବାସ। ମୁଁ ରୁମ୍ରୁ ବାହାରିବିନି, ମୁଁ ରୁମ୍ରୁ ବାହାରି
ନାଇଁ, ତମ ପା ନାଇଁ, ତମେ ହଲ୍ରେ ଅଛ, ତମେ ଅଲରେଡ଼ି ହଲ୍ରେ ଅଛ, ପାଣି ପିଇବା ପାଇଁ ଆସିଛ, ସିଢ଼ିରେ ଫୁଟ୍
ମୁଁ ଫ୍ରିଜ୍ ଭିତରେ ପଶିଯିବି, ମୁଁ ଫ୍ରିଜ୍ ଭିତରେ ପଶିଯିବି,
ଯେତିକି ହେଇଛି ଫ୍ରିଜ୍ ଭିତରେ କ'ଣ, ସେ ଉପରେ ଯେଉଁ ମିନି ଫ୍ରିଜ୍ ନାହିଁ, ସେଥିରେ ମୁଦାମୁଦି କରି ପଶିଦେଲେ ବି ପଶିଯିବ।
ମୁଁ ଫ୍ରିଜ୍ ଭିତରେ ପଶି।
ତମେ ଡର ନା ଭୂତକୁ ତାହେଲେ?
ନାଇଁ, କିଏ କହିଲା ଡରେ?
ଆଉ ତାହେଲେ ଫ୍ରିଜ୍ ଭିତରେ କାହିଁ ପଶିବ?
ଏମିତି ଆଉ, ମାନେ ଫ୍ରିଜ୍ ଭିତରେ ଥଣ୍ଡା ହବ ନା, ଥଣ୍ଡା ଲାଗିବ, କୁଲ କୁଲ।
ଏମିତି ଏମିତି କହିକି ଘୋଡ଼େଇ ଦିଅ। ବଢ଼ିଆ। ସୋ ଏଇଠି ସରିଯାଇଛି ଆମର what if game. ସେଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ। ଆଣ୍ଡ ଆମର ସିରିଏଲ୍ ମାୟାବିନୀକୁ ଆଣ୍ଡ ଅଂଶ୍-ଇସାନିକୁ ବହୁତ ସାରା ଭଲ ପାଇବା ଦେବ, ସପୋର୍ଟ ଦେବ। ଆମେ ନୂଆ ଯୋଡ଼ି ଆସୁଛୁ, ଆଶା କରୁଛୁ ସେଇ ଭରସା, ସେଇ ଭଲ ପାଇବା, ଆଶୀର୍ବାଦ ଆମକୁ ଦେବ। Thank you.
Thank you.